ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ସଦାବେଳେ ସାଙ୍ଗଠନିକ କାର୍ଯ୍ୟକ୍ରମରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ ଏବଂ ଏବେ ମଧ୍ୟ ସେ ସାଙ୍ଗଠନିକ କାର୍ଯ୍ୟକ୍ରମ ପ୍ରକ୍ରିୟା ଭିତରେ ଅଛି। ନିର୍ବାଚନ ତାର ଗୋଟେ ଅଂଶ ବିଶେଷ। ଯେତେବେଳେ ନିର୍ବାଚନ ଆସିବ, ଘୋଷଣା ହେବ, ସବୁଥିପାଇଁ ସବୁ ସମୟରେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ତ ଆଗୁଆ ହେବ କି ପଛୁଆ ହେବ, ଏ କଥାଟାକୁ ଆମ ଉପରେ କିଛି ନିର୍ଦ୍ଦିଷ୍ଟ ଭାବରେ ନାହିଁ। ଆପଣମାନେ ଜାଣିଛନ୍ତି, ଏ ସମ୍ପର୍କରେ ବିଭିନ୍ନ କଥା ତା ଉପରେ ଅଛି। କିନ୍ତୁ ବିଜୁ ଜନତା ଦଳ ସବୁ ମୁହୂର୍ତ୍ତରେ, ସବୁ ସମୟରେ ସାଧାରଣ ଲୋକଙ୍କ ସହିତ ଯେହେତୁ କାର୍ଯ୍ୟରେ ଅଛି, ଏନି ଟାଇମ୍ ନିର୍ବାଚନ ଆସିଲେ ବିଜୁ ଜନତା ଦଳ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ।
ପ୍ରସ୍ତୁତି ଦୃଷ୍ଟିରୁ ଦେଖିଲେ ଡିସେମ୍ବର ମାସରେ ହେଲା।
ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ନିର୍ବାଚନ ବର୍ଷ, ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତିରେ ଅଛନ୍ତି। ଖାଲି ବିଜୁ ଜନତା ଦଳ ବୋଲି ବିଜୁ ଜନତା ଦଳ ନୁହଁ, ଯେ ଯାହା ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ସାଙ୍ଗଠନିକ ବ୍ୟବସ୍ଥା ଅନୁଯାୟୀ ସମସ୍ତେ ପ୍ରସ୍ତୁତିରେ ଅଛନ୍ତି, ରହିବା ସ୍ୱାଭାବିକ କଥା। ତ ବିଜୁ ଜନତା ଦଳ କେବଳ ଏଇ ଚଳିତ ବର୍ଷ ନିର୍ବାଚନ ବୋଲି ପ୍ରସ୍ତୁତ ଅଛି ଏମିତି କଥା ନୁହେଁ। ସେ ଚିରାଚରିତ 12 ମାସରେ 13 ପର୍ବ ସେ ତା'ର ପାଳନ କରୁଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ଜାରି ଥାଏ। ସେହିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜାରି ଅଛି।